ଭୋଗରାଇ ରେ ସ୍ବଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ। ସ୍ବଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଓ ଆରୋଗ୍ୟ କେନ୍ଦ୍ରରେ ପାଳିତ ହୋଇଯାଇଛି। ଏଥିରେ ମିଶନ ଶକ୍ତିର ମାଆମାନେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆରତୀ ଫାଉଣ୍ଡେସନ, ଆଇଡିଆଲ କୋଚିଂ ସେଣ୍ଟର ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଶ୍ରଦ୍ଧା ଡ୍ୟାନ୍ସ ଗ୍ରୁପ ନୃତ୍ୟଶିଳ୍ପୀମାନେ ସ୍ୱଚ୍ଛ ଭାରତ ଉପରେ ନୃତ୍ୟ ସହିତ ରାଲି ଉପରେ ସଚେତନ ରଥ ଗ୍ରାମ୍ୟ ପରିକ୍ରମା କରିଥିଲେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରୋଗ୍ରାମ ମ୍ୟାନେଜର କବି ପ୍ରସାଦ ସାହୁ, ସରପଞ୍ଚ ମଞ୍ଜୁରାଣୀ ବେହେରା, ଆଇନଜୀବୀ ରାଜକିଶୋର ଜେନା, ସାମ୍ବାଦିକ ଶିକ୍ଷକ ଗଜାନନ ମହାପାତ୍ର, ଡାକ୍ତର ଲଲାଟେନ୍ଦୁ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହା ସହିତ ଏହି ବ୍ଲକର ବିଭିନ୍ନ ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।